ଆମ ଆଖପାଖରେ ବେଳେବେଳେ ଏମିତି କିଛି ଘଟଣା ଘଟେ ଯାହା ଆମକୁ ଅନେକ ପ୍ରେରଣା ଦେଇଥାଏ। ଏ ଦୁନିଆକୁ ଭଲଭାବେ ଦେଖିପାରୁନଥିବା ଲୋକମାନେ ମଧ୍ୟ ସମାଜ କିପରି ସ୍ୱଚ୍ଛ ରହିବ ତାକୁ ନେଇ ଚିନ୍ତା କରନ୍ତି। ମାଟି, ପାଣି, ଗଛଲତା ଆଦି ଦେଖିପାରୁନଥିବା ଲୋକମାନେ ଯେତେବେଳେ ସମାଜକୁ ସଫାସୁତୁରା ରଖିବାର ସଂକଳ୍ପ ନିଅନ୍ତି, ତାହା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଯାଏ। ବାଲେଶ୍ୱର ବାଲିଆପାଳ ବ୍ଲକ ଅନ୍ତର୍ଗତ ଡଗରା ଗ୍ରାମରେ ଥିବା ମଦର ଟେରେସା ସେବା ସଂଘ ପକ୍ଷରୁ ସ୍ୱଚ୍ଛତା ହିଁ ସେବା ଆୱାରନେସ୍ କାର୍ଯ୍ୟକ୍ରମ କରାଯାଇଛି, ଯେଉଁଥିରେ ଡଗରା ବେଳାଭୂମିକୁ ସଫେଇ କରାଯାଇଥିଲା। ଏହି ସଂସ୍ଥା ତରଫରୁ ହୋଇଥିବା କାର୍ଯ୍ୟକ୍ରମରେ ସ୍କୁଲର ମୂକ ବଧିର ପିଲାମାନେ ସ୍ୱଚ୍ଛତା ଉପରେ ଗୀତ ଗାଇ ଲୋକଙ୍କୁ ସଚେତନ କରାଇଥିଲେ। ଡଗରା ପଞ୍ଚାୟତ ସରପଞ୍ଚ ସତ୍ୟାନନ୍ଦ ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବାଲିଆପାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନୋଦ ଚନ୍ଦ୍ର ପଣ୍ଡା, AE engineer Soumya Mukul Barik, JE Premananda Chaini ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ସ୍କୁଲ କ୍ୟାମ୍ପସ, ପରେ ରାଲି କରି ଲୋକଙ୍କୁ ଗୀତ ଜରିଆରେ ସଚେତନ କରିବା ସହିତ ଡଗରା ବେଳାଭୂମିରେ ପହଞ୍ଚି ବେଳାଭୂମିକୁ ସଫାଇ କରିଥିଲେ। ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।